ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ମୁଁ ନିଶ୍ଚିତ ଭାବରେ ଆଜି ରିକ୍ରୁଟମେଣ୍ଟ ଅପଡେଟ୍ ଆରମ୍ଭ କରାଯିବି। ବହୁତ ସାରା ରିକ୍ରୁଟମେଣ୍ଟ ଅଛି ଆପଣ ସାମ୍ନାରେ, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ମୋତେ ପଚାରୁଥିଲେ, ସାର୍, ଜେଟି ସିଲାବସ୍, ଜେଟିର ଇଲିଜିବିଲିଟି ବିଷୟରେ ଆଲୋଚନା କରନ୍ତୁ। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ବର୍ତ୍ତମାନଠୁ କେଭିଏସ୍ର ପିଆରଟି ଆଣ୍ଡ ଆପଣଙ୍କର ଓଟେଟ୍, ଏଇ ସିଲାବସ୍ ଦୁଇଟାକୁ ଫଲୋ କରନ୍ତୁ। ଓକେ, ଆଣ୍ଡ ଓଟେଟ୍ ତ ଏଇ ସିଲାବସ୍ ଦୁଇଟା ଫଲୋ କରନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଏଲିଜିବିଲିଟି। ଏଲିଜିବିଲିଟି କହୁଛି, ମନ ଦେଇ ଶୁଣନ୍ତୁ। ସିଟି କରିଥାନ୍ତୁ ବା ବି ଏଡ଼୍ କରିଥାନ୍ତୁ, ଯଦି ଆପଣଙ୍କର ଓଟେଟ୍ ପେପର୍ 1 କ୍ଲିୟର୍ ଅଛି, ଆପଣ ପ୍ରାଇମେରୀ ପାଇଁ ଏଲିଜିବୁଲ୍। ସିଟି କରିଥାନ୍ତୁ ବା ବି ଏଡ଼୍ କରିଥାନ୍ତୁ, ଯଦି ଆପଣଙ୍କର ପେପର୍ 2 ଓଟିଇଟିର କ୍ଲିୟର୍ ଅଛି, ଦେନ୍ ଆପଣ ଅପର ପ୍ରାଇମେରୀ ପାଇଁ ଏଲିଜିବୁଲ୍। କିନ୍ତୁ ଏଇ କ୍ଷେତ୍ରରେ, ଅପର ପ୍ରାଇମେରୀ କ୍ଷେତ୍ରରେ ସିଟି ଯେଉଁମାନେ କରିଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ ଥିବା ଦରକାର। ଓକେ, ତ ଏଇ ରହିଛି ଡିଟେଲ୍ସ କ୍ୱାଲିଫିକେସନ୍। ମୁଁ ଚାହୁଁନି ଆପଣଙ୍କ ସମୟ ନଷ୍ଟ କରି ବର୍ତ୍ତମାନ ଭିଡ଼ିଓ କରିବା ପାଇଁ, ବହୁତ ସାରା ସେ ରିଗାର୍ଡ଼ିଂ କରିସାରିଛି। ଓକେ, ଆଣ୍ଡ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ରିକ୍ରୁଟମେଣ୍ଟ ଆପଣଙ୍କର ଡେଟ୍ ରହିଛି, ଆପଣଙ୍କର ଦେଖୁଛନ୍ତି, 8ଟାରୁ 10ଟା ରହିଛି, ଯେଉଁ ସମୟରେ କି ଆପଣଙ୍କର ମାନେ ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। And PGT math, TGT English, social science, physical health education ଅର୍ଥାତ୍ ପିଇଟି ମାନଙ୍କ ପାଇଁ ମଧ୍ୟ ରହିଛି। ଆପଣମାନେ
ଏବେ ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଜୁନ୍ 2022, ଯେଉଁଟାକି ଓପିଏସ୍ସି ଏକ୍ଜାମ୍ ପାଇଁ ରହିଛି। ଓପିଏସ୍ସି ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ଏଏସ୍ଓ ଆଣ୍ଡ ଜୁନ୍ 26 ତାରିଖ ଦିନ ଓସିଏସ୍ ଜିଏସ୍ ସ୍କଲାରସିପ୍ ଟେଷ୍ଟ ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି ବିଏଡ୍ ଏଣ୍ଟ୍ରାନ୍ସ ସାଇନ୍ସ ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର ଆଇବିପିଏସ୍ ପିଓ ପ୍ରିଲିମ୍ ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ ଓସିଏସ୍ ଆଣ୍ଡ ସିଜିଏଲ୍ ଏକ୍ଜାମ୍ ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି ଏସ୍ଏସ୍ସି ଆଣ୍ଡ ବ୍ୟାଙ୍କିଂ ଏକ୍ଜାମ୍ ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି, ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ, ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you.
Details ଆପଣଙ୍କର ଖୋର୍ଦ୍ଧା ରୋଡ଼ ୱେବସାଇଟ୍ ଆଭେଲେବଲ୍ ଅଛି, ଆପଣ ଯାଇ ଦେଖିପାରିବେ ଆପଣଙ୍କର ମାନେ କେମିତି କ'ଣ ଆପଣ ମାନେ ଫର୍ମ ପାଇବେ, କ'ଣ କରିବେ। ତ ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି। ଫର୍ମ ଏଠି ରହିଛି ଆପଣଙ୍କର। ଏଇଟା 6/6/2022ରେ ଇଣ୍ଟରଭ୍ୟୁ ରହିଛି। ଓକେ, ତ 6/6 6/6/2022ରେ ଆପଣଙ୍କ ଫର୍ମଟି ରିଲିଜ୍ ହେଇଛି ଆଣ୍ଡ 15/6 ଦିନ ଆପଣଙ୍କର ମଝି ରଜ ଦିନ ଇଣ୍ଟରଭ୍ୟୁ ରହିଛି। ଆପଣ ଦେଖିପାରୁଛନ୍ତି, on the date of interview 15/6/2022 ସକାଳ 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଆଭେଲେବୁଲ୍ ହେବ ଆପଣ on the spot. And date of time registration ରହିଛି ସକାଳ 8 ସକାଳ 10। ଯେଉଁମାନେ କରିବେ, ସେମାନଙ୍କର ମୋଡ଼ ଅଫ୍ ରେଜିଷ୍ଟ୍ରେସନ୍ ଅଫଲାଇନ୍ ରହିବ। ଆପଣ ଡାଇରେକ୍ଟ ଭେନ୍ୟୁରେ ହିଁ କରିବେ, ଯେଉଁଠି ଆପଣ ଯିବେ ଖୋର୍ଦ୍ଧା ରୋଡ଼ରେ କେଭିଏ ଆଣ୍ଡ ସେଠି PGT, TGT English, TGT social science, PET and career counsellor, ଏସବୁ ପାଇଁ ଆପଣ 15/6 ଦିନ ଇଣ୍ଟରଭ୍ୟୁ ବି ଆପଣଙ୍କର କରାଯିବ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି କ୍ୱାଲିଫିକେସନ୍, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, PGT math ପାଇଁ ମ୍ୟାଥ୍ ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ ଆପଣ ଯଦି ପିଜି କରୁଛନ୍ତି, ଆପଣ ଏଲିଜିବୁଲ୍। କୌଣସି ସିଟେଟ୍, ଟିଏଟ୍ ରିକ୍ୱାୟାର୍ଡ଼ ନାହିଁ, ଓନ୍ଲି ବିଏଡ଼୍ ରିକ୍ୱାୟାର୍ଡ଼। ଦେନ୍ ରହିଛି ଆପଣଙ୍କର TGT social science and TGT, ଆପଣଙ୍କର ଯାହା ଟିଜିଟି କାଟାଗୋରୀ ପୋଷ୍ଟ ଅଛି ଇଂଲିଶ, ସେଥିପାଇଁ ଆପଣଙ୍କର ଇଂଲିଶ ଗୋଟେ ସବଜେକ୍ଟ 3 ବର୍ଷ ଯାକ ଥିବା ଦରକାର, ମାନେ ଅଲ୍ଟିମେଟଲି ଆପଣଙ୍କର ଅନର୍ସ ହିଁ ଥିବା ଦରକାର। ଦେନ୍ ଟିଜିଟି ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସରେ ଆପଣଙ୍କର history, geography, economics, political science ଏସବୁ ସବଜେକ୍ଟ ଥିବା ଦରକାର। ଆପଣଙ୍କର ନିଶ୍ଚିତ ଭାବରେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଗୋଟେ ସବଜେକ୍ଟ ନିଶ୍ଚିତ ଭାବରେ କମ୍ପଲସରି ଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍। ତ ଆପଣ ଦେଖିପାରୁଛନ୍ତି, ଏଠି ଆପଣ ସିଟେଟ୍ ପେପର 2 ରିକ୍ୱାୟାର୍ଡ଼, ଯେହେତୁ TGT category, paper 2 required.
ଦେନ୍ ରହିଛି ଆପଣଙ୍କର ପିଇଟି। ପିଇଟି ପାଇଁ ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍ ବା ତାର ଇକ୍ୱାଲେଣ୍ଟ ଯାହା ଥିବ ଆପଣଙ୍କ ପାଖରେ required. CPEd and MPEd ଏଥିପାଇଁ ଏଲିଜିବୁଲ୍ ନୁହନ୍ତି, ଓନ୍ଲି ବିପିଏଡ଼୍। ଆଣ୍ଡ ଦେଖୁଛନ୍ତି, ନେକ୍ସଟ ହେଉଛି ଆପଣ career counsellor and special educator TGT B required. Special educator TGT ଯେଉଁମାନେ ବି କରିଛନ୍ତି, ସ୍ପେଶାଲ ଡିଏଲ୍ଏଡ୍ କରିଛନ୍ତି, ସେମାନେ ବି ଏଲିଜିବୁଲ୍। ଆଣ୍ଡ ଦେଖନ୍ତୁ, TGT, PGT, TGT and career counsellor ପାଇଁ ସାଲାରୀ ଷ୍ଟ୍ରକ୍ଚର ରହିଛି ଆପଣଙ୍କ ସାମ୍ନାରେ 27,500, 26,500, 26,250। And special educator yet to not decided, ବର୍ତ୍ତମାନ ଡିସାଇଡ଼୍ ହେଇନି, ପରବର୍ତ୍ତୀ ମୁହୂର୍ତ୍ତରେ ଡିସାଇଡ଼୍ କରାଯିବ। ଆଣ୍ଡ ସେଥିପାଇଁ ଆପଣଙ୍କର ଡିଟେଲ୍ସ ରହିଛି। ଆଣ୍ଡ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ, ୱେବସାଇଟ୍ରେ ଅଛି, ଆପଣ ଡାଉନଲୋଡ଼ କରିନେଇପାରିବେ। ଓକେ, ଆଣ୍ଡ କ'ଣ କ'ଣ ଡକ୍ୟୁମେଣ୍ଟ ଆଟାଚ୍ କରି ଏଠି ଏନକ୍ଲୋଜ୍ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଗୋପବନ୍ଧୁ ବାଳାଶ୍ରମ, ଆପଣଙ୍କର ମୟୂରଭଞ୍ଜ, ଓଡ଼ିଶା। ତ ଏଠି ବି ରିକ୍ରୁଟମେଣ୍ଟ ରହିଛି। କାଉନସିଲର ଗୋଟେ, 17,500 ଟଙ୍କା ଦରମା, ପୋଷ୍ଟ ଗ୍ରାଜୁଏଟ୍ ରିକ୍ୱାୟାର୍ଡ଼, ସୋସିଓଲୋଜି ବା ସାଇକୋଲୋଜିରେ, ଚାଇଲ୍ଡ ସାଇକୋଲୋଜିରେ, ସୋସିଆଲ ୱାର୍କରେ ୱିଥ୍ କମ୍ପ୍ୟୁଟର ସ୍କିଲ୍ସ ଥିବା ଦରକାର। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ୱେବସାଇଟ୍ ବି ଅଛି, ଯେଉଁଠି ଆପଣ ଡିଟେଲ୍ସ ଦେଖିପାରିବେ। ଓକେ, ମୟୂରଭଞ୍ଜ NIC.in available ଅଛି, ଅର୍ଥାତ୍ ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆଣ୍ଡ ଆପଣଙ୍କର ଦେନ୍ ରହିଛି office and child welfare officer and ଏସବୁ ଆପଣ ରିକ୍ୱାୟାର୍ଡ଼ ଗୋଟେ। ଲୋଅର୍ ଏଜ୍ ଲିମିଟ୍ 21 ଆଣ୍ଡ ଅପର ଏଜ୍ ଲିମିଟ୍ 45। 13,000 ଟଙ୍କା ଦରମା ଦିଆଯିବ। Master degree in social work, sociology, anthropology, psychology, any related to ଆପଣଙ୍କର ହ୍ୟୁମାନିଟିଜ୍। ଓକେ, MBA, HR କରିଥିଲେ ବି ଆପଣ ଏଲିଜିବୁଲ୍। ତା ସହିତ ହାଉସ୍ ମଦର ଜଣେ ରିକ୍ୱାୟାର୍ଡ଼, 11,000 ଟଙ୍କା ଦରମା, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, କୌଣସି ଡିସିପ୍ଲିନ୍ ଗ୍ରାଜୁଏସନ୍ ଥିଲେ ଚଳିବ। କିନ୍ତୁ ଆପଣଙ୍କର ହୋମ୍ ସାଇନ୍ସ ପ୍ରିଫରେବଲ୍ ଦିଆଯିବ। ଗ୍ରାଜୁଏସନ୍ ହୋମ୍ ସାଇନ୍ସ ଅଛି, ସାଇକୋଲୋଜି ଅଛି, ସୋସିଓଲୋଜି ଅଛି। ଆଣ୍ଡ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଜଣେ ରିକ୍ୱାୟାର୍ଡ଼, ଯେଉଁଟାକି 9,000 ଟଙ୍କା ଦରମା। କୋ ଫାଉଣ୍ଡର ବା ଆପଣଙ୍କ ଫାର୍ମାସିଷ୍ଟ ଡିପ୍ଲୋମା ଆୟୁର୍ବେଦିକରେ ଯଦି ଅଛି, ତାହେଲେ ଆବଶ୍ୟକତା ପ୍ରାୟୋରିଟି ଦିଆଯିବ। ଆଣ୍ଡ ଷ୍ଟୋର କିପର ଗୋଟେ ରିକ୍ୱାୟାର୍ଡ଼, 14,000 ଟଙ୍କା। PG ଆପଣଙ୍କର preferably commerce and MBA. Store keeper, accountant ଯିଏ ଅଛନ୍ତି, ତାଙ୍କର PG ବି ରିକ୍ୱାୟାର୍ଡ଼। ହାଉସ୍ କିପର ଜଣେ ରିକ୍ୱାୟାର୍ଡ଼, ଯେଉଁଟାକି 6,000 ଟଙ୍କା ଦରମା, ଅଣ୍ଡର ମ୍ୟାଟ୍ରିକ୍ ହେଲେ ଚଳିବ, 8 to 10th। And helper ଜଣେ ରିକ୍ୱାୟାର୍ଡ଼, 6,000 ଟଙ୍କା ଦରମା, 8 to 10th। And last date submission application ରହିଛି 11/7/2022। ଓକେ, 11/7/2022 ସୁଦ୍ଧା ଆପଣ ଆବେଦନ କରିପାରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଦେନ୍ ରହିଛି PG department biotechnology, Ramadevi women's university, Bhubaneswar ପାଇଁ ଆପଣଙ୍କର ରିକ୍ୱାୟାର୍ଡ଼, ଆପଣଙ୍କର staff required. Name of the post ରହିଛି ଆପଣଙ୍କର ମେନଲି ଟ୍ରାଇବାଲ୍ କମ୍ୟୁନିଟିଜ୍ ଓଡ଼ିଶାକୁ ଆପଣ କେମିତି ଟ୍ରିଟ୍ କରୁଛନ୍ତି ଆଣ୍ଡ ଆପଣଙ୍କର ମାନେ ସେ ଡିପାର୍ଟମେଣ୍ଟର ଆପଣଙ୍କର ଏକ୍ସପେରିମେଣ୍ଟ ପାଇଁ ରିକ୍ୱାୟାର୍ଡ଼। 24 ମନ୍ଥସ୍ ଆପଣଙ୍କର ଟେନ୍ୟୁର ଅଫ୍ ଆସାଇନମେଣ୍ଟ ରହିବ, ଅର୍ଥାତ୍ 2 ଇୟର୍ସ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଭାବେ ଆପଣ କାମ କରିବେ। ଆପଣଙ୍କ ପୋଜିସନଟା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଭାବେ କାମ କରିବେ। ଆଣ୍ଡ 11ଟା, 20/6/2022 ଦିନ 11ଟା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି। ଆଣ୍ଡ ଆପଣ କ୍ୱାଲିଫିକେସନ୍ କ'ଣ required? Master degree in biotechnology yeah botany yeah life science yeah microbiology yeah biochemistry. ଆପଣ ରିସର୍ଚ୍ଚ ଏକ୍ସପିରିଏନ୍ସ ଆପଣ ଯଦି ଅଛି, ତାହେଲେ ବହୁତ ମାନେ ପ୍ରିଫରେବୁଲ୍ ଆପଣଙ୍କୁ ରହିବ। And marks 55% equivalent to CGPA PG ଲେବୁଲରେ। ଆଣ୍ଡ ରେମୁନେସନ୍ ଆପଣଙ୍କର 8,000 ଟଙ୍କା ମାନେ ରହିବ ଆଜ୍ ପର୍ ନର୍ମସ୍ ରୁଲ୍ସ ଯାହା ରହିଛି, OSHC norms ଅନୁସାରେ। ଏଜ୍ ଆପଣଙ୍କର 32 ବର୍ଷ, 32 ବର୍ଷ ଏଜ୍ ଲିମିଟ୍ ରଖାହେଇଛି। ଆଣ୍ଡ the roll ରହିଛି ଆପଣଙ୍କର ଯାହା ଆପଣଙ୍କର ମାନେ ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଜଣାପଡ଼ିବ। And selection criteria, communication skill ଦେଖାଯିବ, ଆପଣଙ୍କର ଆବିଲିଟିକୁ ଟେଷ୍ଟ କରାଯିବ ଆଣ୍ଡ କେତେ ନ୍ୟୁ ରିସର୍ଚ୍ଚ ଆପଣ ପ୍ରୋଜେକ୍ଟ ଉପରେ କରୁଛନ୍ତି, ତାକୁ ପ୍ରାୟୋରିଟି ଦିଆଯିବ। ଇଣ୍ଟରଭ୍ୟୁ ଆପଣଙ୍କର ଯେତେବେଳେ କରାଯିବ, ଅରିଜିନାଲ୍ ଆପଣଙ୍କୁ ମାର୍କସିଟ୍, ସାର୍ଟିଫିକେଟ୍ ସବୁ ଆଣିବାକୁ ପଡ଼ିବ, ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଆଣିବାକୁ ପଡ଼ିବ ଆଉ ଏଇଟା ଆପଣ ନେଇକି ଆସିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଡିଟେଲ୍ସ ସେଠି ମେନସନ୍ ଅଛି, ଆପ୍ଲିକେସନ୍ ଫର୍ମାଟ୍ ଏଠି ଅଛି। ତ ନିଶ୍ଚିତ ଭାବରେ ଏଇ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିକି ଆପ୍ଲିକେସନ୍ ସବମିଟ୍ କରିପାରିବେ। ଓକେ, ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଗୋଟେ Director of SC and ST department ପକ୍ଷରୁ ଆପଣ ଦେଖିପାରୁଛନ୍ତି CRPF square. ତ ଏଠି ଆପଣଙ୍କର ଦିଆହେଇଛି, ମାନେ ଓଡ଼ିଆ ନ୍ୟୁଜ୍ ପେପର, ଇଂଲିଶ ପବ୍ଲିଶ ହେଇଛି ଆଡ଼ଭର୍ଟାଇଜମେଣ୍ଟ। Engagement of short term contractual state coordinator, data analyst and office assistant.
ତ ଏଥିପାଇଁ ଆପଣଙ୍କର ପବ୍ଲିଶ ହେଇଛି ମାନେ ରିକ୍ରୁଟମେଣ୍ଟ, ଯେଉଁଟାକି 24/6 ସୁଦ୍ଧା ଆପଣ ଡକୁମେଣ୍ଟସ୍ ଆଟାଚ୍ କରି ପଠାଇ ପାରିବେ ଆପ୍ଲିକେସନ୍ ଫର୍ମ 24/6/2022 ସୁଦ୍ଧା। ତ ଏଠି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି ଆପଣଙ୍କର, ଦେଖିପାରୁଛନ୍ତି। ଏଇଟା 24/6 ସୁଦ୍ଧା ହିଁ 5:30 ସୁଦ୍ଧା ପଠାଇବା ପାଇଁ ଆପଣଙ୍କୁ କୁହାହେଇଛି। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଏଠି ସାମ୍ନାରେ ଅଛି, ଯେଉଁଟାକି ଆପଣ ଦେଖାଉଛି। ତ ଆଡ୍ରେସ୍ ବି ରହିଛି। ଆପଣ ପ୍ରଥମେ ଆଡ୍ରେସ୍ ନୋଟ୍ କରିନିଅନ୍ତୁ, କାହିଁକିନା ଏଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ତ ଦେଖିପାରୁଛନ୍ତି ଆପଣଙ୍କର ମାନେ ଏଠି ରହିଛି ନେମ୍ ଦ ୟୁନିଟ୍ ମାନେ and approved duration 11 months and number of the persons required, ତିନି ଜଣ required, state coordinator, data analyst and office assistant. Education qualification କ'ଣ required, details ସେଠି mention ଅଛି। Okay, and state coordinator MSc with doctorate in physical biological science, physics, chemistry, botany, zoology ଏସବୁ ଆପଣଙ୍କର required. Work experience required and responsibility କ'ଣ ଆପଣଙ୍କର ଏଠି ମେନସନ୍ ଅଛି। ଦେନ୍ ରହିଛି ଡାଟା ଆନାଲିସିସ୍। ଡାଟା ଆନାଲିଷ୍ଟ କ'ଣ କରିବେ, ତାଙ୍କ କାମ କ'ଣ, ସବୁ ଏଠି ମେନସନ୍ ଅଛି। ୱାର୍କ ଏକ୍ସପିରିଏନ୍ସ କେତେ ରିକ୍ୱାର୍ଡ଼ ଆଣ୍ଡ ଅଫିସ୍ ଆଟେଣ୍ଡାଣ୍ଟ ବି ମାନେ ଗ୍ରାଜୁଏସନ୍ ୱିଥ୍ PGDCA ହେଲେ ଚଳିବ, କିନ୍ତୁ ତାଙ୍କର କାମ କ'ଣ, ଏଜ୍ ଲିମିଟ୍ କ'ଣ ରହିବ, ଡିଟେଲ୍ ମେନସନ୍ ଅଛି। ସାଲାରୀ ଆପଣଙ୍କର ରହିବ state coordinator ₹60,000 per month and 11 months ପାଇଁ, ଆଣ୍ଡ ଆପଣଙ୍କର ଡାଟା ଆନାଲିସିଷ୍ଟ ଆପଣଙ୍କର ₹30,000 per month 11 months ପାଇଁ, ଆଣ୍ଡ ଅଫିସ୍ ଆଟେଣ୍ଡାଣ୍ଟ ଆପଣଙ୍କର 15,000 per month 11 months ପାଇଁ ଆପଣଙ୍କୁ ଦିଆଯିବ। ଆଣ୍ଡ ଟର୍ମ ଅଫ୍ ଏନଗେଜମେଣ୍ଟ ରହିଛି ଆପଣଙ୍କର 11 ମାସରେ ଆପଣଙ୍କୁ କାଟି ଦିଆଯିବ। ଦେନ୍ ନେକ୍ସଟ ସିଲେକ୍ସନ୍ ବୋର୍ଡ଼ର ଯାହା ଅଛି ମାନେ ରୁଲ୍ସ, ସେ ଅନୁସାରେ ଫଲୋ କରିବେ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିକି ଆପଣ 11 ମନ୍ଥସ୍ ମାନେ ଯେଉଁ ଚାକିରି ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାପରେ ଆପଣଙ୍କୁ ବାହାର କରିଦିଆଯିବ ସିଓର। ଆପଣ ଜାଣିକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସ୍ପିଡ୍ ପୋଷ୍ଟ କରିନିଅନ୍ତୁ ଆଜି ହିଁ। ଓକେ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଏଗ୍ରିକଲଚରାଲ ମାନେ ଯେଉଁ ରହିଛି department Odisha University of Agriculture ଟେକ୍ନୋଲୋଜିରୁ। ତ ଆପଣ ଦେଖିପାରୁଛନ୍ତି, ନୋଟିଫିକେସନ୍ ରହିଛି ମ୍ୟାନ୍ ପାୱାର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ୱାକିଂ ଇଣ୍ଟରଭ୍ୟୁ ପାଇଁ, ଯେଉଁଟାକି ରିସର୍ଚ୍ଚ ଆସୋସିଏଟ୍ ବି ରହିଛନ୍ତି ତିନି ଜଣ, ରିସର୍ଚ୍ଚ ଆସୋସିଏଟ୍ SRF ରହିଛନ୍ତି 12 ଜଣ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିଛନ୍ତି 36 ଜଣ। ବ୍ୟାଚଲର ଡିଗ୍ରୀ ଏଗ୍ରିକଲଚରରେ ଥିବା ଦରକାର ଆଣ୍ଡ ଏକ୍ସପିରିଏନ୍ସ ବି ରିକ୍ୱାର୍ଡ଼। ଆଣ୍ଡ ନେକ୍ସଟ ରହିଛନ୍ତି ଆପଣ ସିଷ୍ଟମ୍ ମ୍ୟାନେଜର। ସିଷ୍ଟମ୍ ମ୍ୟାନେଜର ଆପଣଙ୍କର PhD in computer application required and senior research fellow SRF required ନଅ ଜଣ ଆଣ୍ଡ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 13 15 ଜଣ required. Skilled person matriculation only ଆପଣଙ୍କର ପାସ୍ କରିଥିଲେ ଚଳିବ, କିନ୍ତୁ ଆପଣଙ୍କର ମାନେ 12,000 ଟଙ୍କା ଦିଆଯିବ ତାଙ୍କୁ ଫିକ୍ସ ରହିଛି for the first year and second year 13,000 ଟଙ୍କା ଆଣ୍ଡ ଥାର୍ଡ଼ ଇୟର୍ 15,000 ଟଙ୍କା ଆଣ୍ଡ ଫୋର୍ଥ ଇୟର୍ ₹16,500 ଦିଆଯିବ, ଯେଉଁଟାକି should have ତାଙ୍କର ଆପଣଙ୍କ ଲାବୋରେଟୋରୀ ଆନାଲିସିସ୍ ୱାର୍କ ସହିତ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ତାଙ୍କୁ ମାନେ ନିଶ୍ଚିତ ଭାବରେ ସେଇ ଅନୁସାରେ ଦରମା ଦିଆଯିବ। ଆଣ୍ଡ ସ୍କିଲ୍ ପର୍ସନ୍ ଯେଉଁ ଅଛନ୍ତି ଆଣ୍ଡ ଆପଣଙ୍କର ଥାର୍ଡ଼ ଇୟର୍ ଆପଣ ଦେଖୁଛନ୍ତି PM fix salary 15,000 ଟଙ୍କା ଆଣ୍ଡ ଫୋର୍ଥ ଇୟର୍ ଆପଣ 16,500 ଆଣ୍ଡ ଫିଫ୍ଥ ଇୟର୍ 18,000 ଟଙ୍କା ଦିଆଯିବ ସ୍କିଲ୍ ପର୍ସନ୍ ଯିଏ। ଆଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କର ଡ୍ୟୁରେସନ୍ ଅଫ୍ ମନ୍ଥ, କେତେ ସମୟ ତାଙ୍କର ଜବ୍ର ନେଚର୍ ରହିବ, ସବୁ ଅଲରେଡ଼ି ଜବ୍ ନେଚର୍ ମେନସନ୍ କରାହେଇଛି। ଆଣ୍ଡ ଯେଉଁମାନେ ସ୍କିଲ୍ଡ ପର୍ସନ୍ ରହିବେ, ସ୍କିଲ୍ଡ ପର୍ସନ୍ ମାନଙ୍କର 42 ମନ୍ଥସ୍ ଆଣ୍ଡ ଆପଣଙ୍କର project assistant 60 months and skilled person 60 months, okay. କିଛି ସ୍କିଲ୍ଡ ପର୍ସନ୍ 42 ମନ୍ଥସ୍, କିଛି ସ୍କିଲ୍ଡ ପର୍ସନ୍ 60 ମନ୍ଥସ୍। ତ ସେଇ ଅନୁସାରେ ସେମାନଙ୍କୁ ମାନେ ଟେନ୍ୟୁର୍ ତାଙ୍କର ରହିବ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେଟ୍ ରହିଛି ଆପଣଙ୍କର ଆପଣଙ୍କ ସାମ୍ନାରେ, ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏଠି ରହିଛି ଆପ୍ଲିକେସନ୍ ଫର୍ମ, ଅଫଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆପଣ ଇଣ୍ଟରଭ୍ୟୁ କରାଯିବ, ଇଣ୍ଟରଭ୍ୟୁ ପରେ ଆପଣଙ୍କ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ନବକୃଷ୍ଣ ଚୌଧୁରୀ ସେଣ୍ଟର ଅଫ୍ ଡେଭଲପମେଣ୍ଟ ଷ୍ଟଡିଜ୍। ଏଠି ଆପଣଙ୍କୁ ୱାକ୍ ଇଣ୍ଟରଭ୍ୟୁ ରହିଛି, ତ ଆପଣ ଯଦି ଚାହିଁବେ ଯୋଗ ଦେଇପାରିବେ। ଆଣ୍ଡ ରିସର୍ଚ୍ଚ ସୁପରଭାଇଜର, ଫିଲ୍ଡ ଆପଣଙ୍କର investigator and data entry operator ବା କମ୍ପ୍ୟୁଟର ଅପରେଟର ଆମେ କହିପାରିବା। ଡେଟ୍ ରହିଛି 10/6, ଦିନ 9:30ରୁ ଆପଣ 10ଟା ଭିତରେ ଆପଣ ସେଠି ଜଏନ୍ କରିବେ, ରିପୋର୍ଟିଂ କରିବେ। ଆଣ୍ଡ ଫିଲ୍ଡ ଆଟେଣ୍ଡାଣ୍ଟ 10ଟାରୁ 10:30, ଡାଟା ଏଣ୍ଟ୍ରି ଅପରେଟର 3ଟାରୁ 3:30 AM reporting time। କେମିତି 3ଟାରୁ 3:30 AM ହେଲା? ତ ଏଇଟା ଆପଣଙ୍କର PM ହେବ, AM ହେବନି। ରାତିରୁ କିଏ ଆପଣଙ୍କ ରିପୋର୍ଟିଂ କରିବ? ଓକେ, ତ ନେକ୍ସଟ ରହିଛି ଡିଟେଲ୍ସ ରହିଛି, ଆପଣ ଏଇଟା ଚେକ୍ କରିନେବେ, ଚେକ୍ କରି ଆପଣ ଜଏନ୍ କରିପାରିବେ। ନେକ୍ସଟ ଦେଖିନେବା। ତେବେ ନେକ୍ସଟ ରହିଛି ପ୍ରୋଜେକ୍ଟ ମ୍ୟାନେଜର, ଗୋଟେ ପୋଷ୍ଟ ରହିଛି ଏଠି ଆପଣଙ୍କର Odisha State Health Family and Welfare Society।
ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି ଆପଣଙ୍କର ଗୋଟେ ଆଣ୍ଡ ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ ରହିଛି। ଆପଣ ଦେଖିପାରୁଛନ୍ତି, ଏଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଯେଉଁଟା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମେନସନ୍ କରିଦିଆହେଇଛି। ଆପଣଙ୍କର କେଉଁଠି ମାଷ୍ଟର ଡିଗ୍ରୀ ରିକ୍ୱାୟାର୍ଡ଼, କେଉଁଠି ଆପଣଙ୍କର ମାନେ ଓନ୍ଲି ଗ୍ରାଜୁଏସନ୍ ରିକ୍ୱାୟାର୍ଡ଼, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଡିଟେଲ୍ସ ଏଠି ମେନସନ୍ ଅଛି ଆଣ୍ଡ ୱେବସାଇଟ୍କୁ ଗଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମେନସନ୍ ଅଛି। ରିଟିନ୍ କରାଯିବ, ତାପରେ ଭାଇବା ଭଏସ୍ ଟେଷ୍ଟ କରାଯିବ, ଦେନ୍ ଆପଣ ସିଲେକ୍ସନ୍ କରାଯିବ। ଆପଣଙ୍କର ଟର୍ମ ଆଣ୍ଡ ସର୍ଭିସ୍ ରହିଛି, ଟର୍ମ ଆଣ୍ଡ ସର୍ଭିସ୍ ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଦେଖିନେବା। ତେବେ ନେକ୍ସଟ ରହିଛି Airport Authority of India recruitment, junior ଆପଣଙ୍କର ମାନେ ଏକ୍ଜିକ୍ୟୁଟିଭ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରହିଛି ରିକ୍ରୁଟମେଣ୍ଟ। ବ୍ୟାଚଲର ଡିଗ୍ରୀ ଆପଣଙ୍କର ଫୁଲ୍ ଟାଇମ୍ ଯଦି ଥିବ BSc, ଦେନ୍ ଆପଣ ଏଲିଜିବୁଲ୍। ଆପଣଙ୍କର ସେଇ ହିସାବରେ ଆପଣ ଯେଉଁ ଦେଖୁଛନ୍ତି, ଟୋଟାଲ୍ ପୋଷ୍ଟ ରହିଛି 400ଟି ପୋଷ୍ଟ ରହିଛି। 400 ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କର ଯଦି କ୍ୱାଲିଫିକେସନ୍ ହେଇଯାଉଛି ଫୁଲ୍ ଟାଇମ୍, ଆପଣ ଯଦି BSc କରୁଛନ୍ତି, ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର 10th, +2 candidate ମାନଙ୍କର ବି ଚେକ୍ କରାଯିବ। ଇଂଲିଶ ଆପଣ ଗୋଟେ ସବଜେକ୍ଟ ଥିବା ଦରକାର, ଇଂଲିଶ ପାସ୍ କରିଥିବା ଦରକାର। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 27 ବର୍ଷ ପର୍ଯ୍ୟନ୍ତ ଆଜ୍ ପର୍ 14/7/2022। ଓକେ, ଆଣ୍ଡ ଯେଉଁ ରହିଛି ଆପଣଙ୍କ ଡିଗ୍ରୀରେ 60% mark required, 60% mark ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ରହିଛି ଆପଣ ରିଲାକ୍ସେସନ୍ ଅଫ୍ ଏଜ୍ ଦିଆଯିବ ଆକର୍ଡ଼ିଂ ଟୁ ଆପଣଙ୍କର କାଷ୍ଟ। ଆଣ୍ଡ ଓପନିଂ ଡେଟ୍ ରହିଛି 15/6, ଆପ୍ଲିକେସନ୍ ଓପନ୍ ହେଉଛି ଆଣ୍ଡ 14/7 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ଆଣ୍ଡ ଡିଟେଲ୍ସ ଆପଣଙ୍କର ari.aeroରେ ଆପଣଙ୍କର ଆସିଯିବ ଡିଟେଲ୍ସ, ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଯେଉଁମାନଙ୍କର BSc କରିଛନ୍ତି, ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଅଛି, ସେମାନେ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଦେନ୍ ଆପଣଙ୍କର ନାଇଜର ଭୁବନେଶ୍ୱର ପାଖରୁ ବି ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି। ୱାକ୍ ଇଣ୍ଟରଭ୍ୟୁ ରହିଛି 14/6ରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ କରିପାରିବେ। Master degree in mathematics recognized university ଆପଣ ଯଦି କରିଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ଆଣ୍ଡ 4 ଇୟର୍ ଆପଣ ଏକ୍ସପିରିଏନ୍ସ ଦରକାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମାନେ ଆପଣଙ୍କର। ଅଦରୱାଇଜ୍ ଆପଣ ଡକ୍ଟରାଲ ଇନ୍ ମାଷ୍ଟର ମ୍ୟାଥମେଟିକ୍ସ ଆପଣ ଥିଲେ ବି ଚଳିବ। ଫେଲୋସିପ୍ ରହିଛି ଆପଣଙ୍କର 42,000 HRA ସହିତ ଆପଣଙ୍କୁ ମିଳିବ। ଆଣ୍ଡ 40 ଆପଣଙ୍କର ବୟସ ସୀମା ରହିଛି 40, ଆଣ୍ଡ ସେ ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆଉ ଯଦି ଯିବାକୁ ଚାହୁଁଛନ୍ତି ୱାକ୍ ଇଣ୍ଟରଭ୍ୟୁ, 14/6 ଦିନ 2ଟା ସମୟରେ ଆପଣ ଆପଣଙ୍କର School and Mathematical Science, NISER Bhubaneswar ଆପଣ ସବମିଟ୍ କରିପାରିବେ। ଆଣ୍ଡ ସେଠି ଆପଣଙ୍କର ଆଟେଣ୍ଡାନ୍ସ ଦେଇକି ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି Office of the Chief District Medical Public Health Officer, Balasore, ଜିଲ୍ଲା ଆପଣଙ୍କର ସ୍ୱାସ୍ଥ୍ୟ ସମିତି, ବାଲେଶ୍ୱର, 3/6/2022ର ଆପଣଙ୍କର ନୋଟିଫିକେସନଟି। ଆଣ୍ଡ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଗୋଟେ ପୋଷ୍ଟ ରହିଛି, ପବ୍ଲିକ ହେଲ୍ଥ ମ୍ୟାନେଜର ଗୋଟେ ରହିଛି ଆଣ୍ଡ ଆୟୁଷ ହୋମିଓପାଥିକ ରହିଛି ଦୁଇଟି ପୋଷ୍ଟ ଆଣ୍ଡ ଆପଣଙ୍କର ରହିଛି ସୋସିଆଲ ୱାର୍କର ଗୋଟେ ଆଣ୍ଡ ଆପଣଙ୍କର ରହିଛି ନର୍ସ ଗୋଟେ ପୋଷ୍ଟ। ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ରହିଛି ଆଣ୍ଡ ଆପଣଙ୍କର 17/6 ସୁଦ୍ଧା ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି ଆପଣ ପହଞ୍ଚି ଦରକାର ଏବଂ baleswar.nic.inରେ ଡିଟେଲ୍ସ ଫର୍ମ ରହିଛି, ଏଟାକୁ ଆପଣ ଫିଲ୍ଅପ୍ କରିକି ପଠାଇ ପାରିବେ। ଏଠି ରହିଛି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସବୁ ଦୁଇଟା passport size photograph and Aadhaar, driving licence details and ଯଦି ଆପଣ ଇନ୍ ସର୍ଭିସ୍ ଅଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଉ ସବୁ ସାର୍ଟିଫିକେଟ୍ର କପି ଦେଇକି ଆପଣ ଆପ୍ଲାଏ କରିବେ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ, baleswar.nic.in ଆପଣଙ୍କୁ ମିଳିଯିବ। ତ ଏଇଟା ନେଇକି ଆପଣ ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇ ରହିଛି ଆପଣଙ୍କ ପାଇଁ କମ୍ପ୍ଲିଟ୍ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁଟାକି ଆପଣ କେମିତି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ରିକ୍ରୁଟମେଣ୍ଟ ଡିଟେଲ୍ସ। ତ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାଯିବ ନୂଆ। ବିଦାୟ ଦିଅନ୍ତୁ।